ସ୍ଥାନୀୟ ଫରେଷ୍ଟ କଲୋନୀ ସ୍ଥିତ ଆମ ଆଦମୀ ପାର୍ଟିର ମୁଖ୍ୟ କାର୍ଯ୍ୟାଳୟରେ ଆମ ଆଦମୀ ପାର୍ଟି ତରଫରୁ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଥିଲା। ଏହି ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆସନ୍ତା 18 ତାରିଖ ଦିନ ହେବାକୁ ଥିବା ଜିଲ୍ଲା କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ରାଜ୍ୟ ଉପସଭାପତି ଦୁର୍ଗାପ୍ରସାଦ ଦାସ ଯୋଗଦେବେ ଓ ଏହି ସମ୍ମିଳନୀରେ ଜିଲ୍ଲାର 11ଟି ବ୍ଲକରୁ ଅନ୍ୟ ବିଭିନ୍ନ ଦଳ ଛାଡ଼ି ବହୁତ ସଂଖ୍ୟକ କର୍ମୀମାନେ ଆମ ଆଦମୀ ପାର୍ଟିରେ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି। ଏହି ପରିପ୍ରେକ୍ଷୀରେ ସାମ୍ବାଦିକ ସମ୍ମିଳନୀ ଆୟୋଜିତ କରାଯାଇଥିଲା। ରାଜ୍ୟ ମୁଖପାତ୍ର ଓଡିଶା ତଥା ରାୟଗଡ଼ା ଜିଲ୍ଲାର ଆବାହକ ଶ୍ରୀ ଜନ୍ମଜୟ ସ୍ୱାଇଁ, ଅନ୍ୟ ପ୍ରମୁଖ ନେତାମାନେ ଉପସ୍ଥିତ ରହିଥିଲେ।
18 ତାରିଖ ରବିବାର ଦିନ ଜିଲ୍ଲା କାର୍ଯ୍ୟକର୍ତ୍ତା ସମ୍ମିଳନୀ କରାଯିବ। ଏହି କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ରାଜ୍ୟ ଉପସଭାପତି ଶ୍ରୀଯୁକ୍ତ ଦୁର୍ଗା ପ୍ରସାଦ ଦାସ, ସୌମ୍ୟରଞ୍ଜନ ପ୍ରଧାନ, ଗଜପତି ଆବାହକ, ଜିଲ୍ଲା ଆବାହକ ଶିଶିର ଭଞ୍ଜ ସାମନ୍ତ ଯୋଗ ଦେବେ। ମୁଖ୍ୟ ଉଦ୍ଦେଶ୍ୟ ହେଲା, 11ଟି ବ୍ଲକର ଯେଉଁମାନେ ଆକ୍ଟିଭ ମେମ୍ବର, ସକ୍ରିୟ ସଦସ୍ୟ ଅନ୍ୟ ଦଳ ଛାଡ଼ି ଆସି ଆମ ଦଳରେ ବି ଯୋଗ ଦେଉଛନ୍ତି। 11ଟି ବ୍ଲକରେ ଆମେ ଆମ ଆଦମୀ ପାର୍ଟିର ଲହରୀ ଏବେ ଆପଣ ଦେଖିବେ। ଆଗାମୀ 18 ତାରିଖ ଦିନ ରାୟଗଡ଼ା ଜିଲ୍ଲାରେ ଗୋଟେ ନୂତନ ରାଜନୀତି ଆରମ୍ଭ ହେବ। ବିଭିନ୍ନ ଦଳର ଭଲ ଭଲ ଲୋକମାନେ ଆସି ଆମ ଆଦମୀ ପାର୍ଟିରେ ଯୋଗ ଦେଉଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଆମେ ସାମ୍ବାଦିକ ସମ୍ମିଳନୀ ଡାକିଛୁ। ଆଉ ଗୋଟିଏ କଥା ଆଜି ଆମେ ଦାବି କରୁଛୁ, ରାୟଗଡ଼ା ଜିଲ୍ଲାର ପ୍ରତ୍ୟେକ ପରିବାରକୁ 200 ୟୁନିଟ୍ ଫ୍ରି ବିଜୁଳି ଦେବା ପାଇଁ ଆମେ ଦାବି କରୁଛୁ। ରାଜ୍ୟ 2024ରେ ଖେଳ ହେବ। ଏଥର 147, 147 ବିଧାୟକ ଆମେ ଦେବୁ। ଏ ଯୋଉ ବିଜେଡିର ବିରୋଧୀ କିଏ ନାହାନ୍ତି, ବିକଳ୍ପ କିଏ ନାହାନ୍ତି। ଆମେ ଆମ ଆଦମୀ ପାର୍ଟି ଆସି ଛିଡ଼ା ହେବ, ଲୋକଙ୍କ ପାଖକୁ ଯିବ, ଶିକ୍ଷା ସ୍ୱାସ୍ଥ୍ୟର ରାଜନୀତି କରିବ, ବିଜୁଳି ପାଣିର ରୋଜଗାର ରାଜନୀତି କରିବ। ଆମେ ଲୋକଙ୍କୁ ପ୍ରିୟ ଭାଜନ ହବୁ ନିଶ୍ଚୟ। ଆଗାମୀ ଦିନରେ ଯେମିତି ପଞ୍ଜାବରେ, ଦିଲ୍ଲୀରେ ଝାଡ଼ୁ ସଫା କରିଛି, ଗୁଜୁରାଟ ମଧ୍ୟ ଏବେ ସଫା କରିବ, ଓଡ଼ିଶାରେ ମଧ୍ୟ ଖେଳ ହବ। 23 ବର୍ଷର ଇଏ ନବୀନ କୁଳାଙ୍ଗର ସରକାରକୁ ଆମ ଆଦମୀ ପାର୍ଟି ଦୃଢ଼ ଜବାବ ଦେବ। ଗୋଟିଏ କଥା ମୁଁ କହିବି, କାହିଁକି ଟକ୍କର ଦେଇ ଦବ ନାହିଁ? ଆମେ ଟକ୍କର ଦେବା, ଲଢ଼େଇ କରିବା ପାଇଁ ଆମେ ଆସିନୁ। ଆମେ ଆସିଛୁ ସାମାନ୍ୟ ଜଣେ ଗୋଟେ ମାଟିଏ ଜନନୀ ସୁରକ୍ଷା ଉପରେ ପ୍ରଶ୍ନ, ଖଟରେ ବୁହାଇ ରୋଗୀ କାହିଁକି ଆସିଛି 23 ବର୍ଷର ସରକାରରେ? କାହିଁକି ରାସ୍ତାଘାଟ ନାହିଁ? କାହିଁକି ପିଇବା ପାଣି ନାହିଁ? ମୋର କାଶୀପୁର, ମୋ ରାୟଗଡ଼ା ଜିଲ୍ଲା କଥା କହିବି, କାଶୀପୁରରେ ହଇଜା ବ୍ୟାପିଲା, ସ୍ୱାସ୍ଥ୍ୟମନ୍ତ୍ରୀ ଆସିଲେ ନବ ଦାସ, ପ୍ୟାଚ୍ ପକେଇ ପଳେଇଲେ। ଯୋଉ କଥାକୁ ସେଇ କଥା ରହିଲା। ଏ ନବୀନ ମୋଦି ଭାଇ ଭାଇ ଦେଲେ ଓଡ଼ିଶାକୁ ବିକି ଖାଇ। ବିକଳ୍ପ ହବ ଆଗାମୀ ଦିନରେ ଆମ ଆଦମୀ ପାର୍ଟି।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି।